ଆଉ କିଛି ମୁହୂର୍ତ୍ତ ପରେ ବାହାରିବେ ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲରେ ଫସି ରହିଥିବା ସବୁ ଶ୍ରମିକ। ଶ୍ରମିକଙ୍କ ଭିତରେ ଓଡ଼ିଶାର 5 ଅଛନ୍ତି। ଆଉ ସେମାନଙ୍କ ଭିତରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଭଗବାନ ଭତ୍ରା। ଉଦ୍ଧାର କାମ ଶେଷ ପର୍ଯ୍ୟାୟରେ ଥିବା ଖବର ମିଳିବା ପରେ ଭଗବାନଙ୍କ ଗାଁରେ ଏବେ ଖୁସିର ପରିବେଶ। ପରିବାର ଆଉ ଗାଁ ଲୋକେ ପ୍ରତିକ୍ଷଣ ଖବର ନେଉଛନ୍ତି, କେତେବେଳେ ଟନେଲ ଭିତରୁ ସୁରକ୍ଷିତ ବାହାରିବେ ଭଗବାନ। ଆଜି ସକାଳୁ ଭଗବାନ ଭତ୍ରାଙ୍କ ଘରେ ଗ୍ରାମବାସୀଙ୍କ ଭିଡ଼ ଜମିଥିବା ବେଳେ ଗ୍ରାମର ମହିଳାମାନେ ମଧ୍ୟ ମୋବାଇଲ ଧରି ଖବର ଦେଖିବାରେ ବ୍ୟସ୍ତ ଅଛନ୍ତି। ସେମାନେ ମଧ୍ୟ ବୁଝି ସାରିଲେଣି ଯେ ଆଉ କିଛି ସମୟ ପରେ ଭଗବାନ ଭତ୍ରା ଟନେଲରୁ ବାହାରିବେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ ରଞ୍ଜନ, ଭଗବାନ ଭତ୍ରାଙ୍କ ଗାଁରେ କେମିତି ପରିବେଶ ଦେଖୁଛନ୍ତି ଆଉ ପରିବାର କେମିତି ଅପେକ୍ଷା କରିଛନ୍ତି ସେ ଖୁସି ମୁହୂର୍ତ୍ତକୁ ଯେ କେତେବେଳେ ଟନେଲ ଭିତରୁ ଉଦ୍ଧାର ହେଇ ଆସିବେ ତାଙ୍କ ପରିବାରର ମଣିଷ?
ହଁ, ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ତାଲବେଡ଼ା ଗ୍ରାମରେ ଏବଂ ସେଇ ଯୋଉ ଭଗବାନ ଭତ୍ରା ରହିଛନ୍ତି, ଯିଏକି ଦୀର୍ଘ ଦିନ ହେଲା ଟନେଲରେ ଫସି ରହିଛନ୍ତି, ତାଙ୍କ ପରିବାର ନିକଟରେ ପହଞ୍ଚି ଯାଇଛୁ। ଏବଂ ବର୍ତ୍ତମାନ ଏଠାରେ ଆମେ ଦେଖିବାକୁ ପାଉଛୁ, ଏକ ଖୁସିର ମାହୋଲ ଦେଖିବାକୁ ପାଉଛୁ, କାରଣ କିଛି ସମୟ ପରେ ଭଗବାନ ଭତ୍ରା ସେଇ ଟନେଲ ମଧ୍ୟରୁ ବାହାରିବେ। 41 ଜଣଙ୍କ ସହିତ ସେ, 40 ଜଣଙ୍କ ସହିତ ସେ ମଧ୍ୟ ବାହାରିବେ। ଏଥି ନିମନ୍ତେ ପରିବାରରେ ଏକ ଖୁସିର ମାହୋଲ ରହିଛି ଏବଂ ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଏକ ସୁନ୍ଦର ପରିବେଶ। ଏବଂ ଗାଁର ପ୍ରତ୍ୟେକ ଯୋଉ ବ୍ୟକ୍ତି ରହିଛନ୍ତି ଏବଂ ପୁରୁଷ ମହିଳା ରହିଛନ୍ତି, ସେମାନେ ହାତରେ ମୋବାଇଲ ଧରିଛନ୍ତି ଏବଂ ସେମାନେ ଦେଖିବାରେ ଲାଗିଛନ୍ତି ଯେ ଭଗବାନ ବର୍ତ୍ତମାନ କିଭଳି ସ୍ଥିତି ରହିଛି ସେଠାରେ ଏବଂ କେତେ ସମୟ ମଧ୍ୟରେ ଭଗବାନ ସେଠାରୁ ବାହାରିବେ। ତେଣୁ ସେଥି ନିମନ୍ତେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଏଭଳି ପରିସ୍ଥିତି ଗାଁରେ ରହିଛି ଏବଂ ଭଗବାନ ଭତ୍ରାଙ୍କର ପରିବାର ରହିଛି, ଦୀର୍ଘ ଦିନର ଯୋଉ ସେମାନଙ୍କ ମନରେ ଦୁଃଖ ଥିଲା ଯେ କଣ ହବ କଣ ହବ, ସେମାନେ ସ୍ଥିର କରିପାରୁନଥିଲେ, କଣ କିଭଳି ପରିସ୍ଥିତି ହେବ ସେମାନେ ସ୍ଥିର କରିପାରୁନଥିଲେ। ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ରୂପେ ଖୁସି ରହିଥିବା ଦେଖିବାକୁ ମିଳୁଛି ଏବଂ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସଂଗ୍ରାମ।
ତ ପରିବାର ପୂଜାର୍ଚ୍ଚନା କରିବା, ଭଗବାନଙ୍କୁ ଡାକିବା, ସୁରକ୍ଷିତ ଭାବରେ ସେ କେମିତି ବାହାରକୁ ଆସିବେ, କେତେ ଶୀଘ୍ର ଆସି ପରିବାର ପାଖରେ ପହଞ୍ଚିବେ ପ୍ରଶାସନର ସହାୟତାରେ, ଏହାକୁ ନେଇ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ପରିବାର ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବିଗତ ଦିନରେ ମଧ୍ୟ ପରିବାର ଲୋକ ପୂଜାର୍ଚ୍ଚନା ମଧ୍ୟ କରୁଥିଲେ କିଭଳି ଭାବରେ ଭଗବାନ ଶୀଘ୍ର ସେ ଭିତରୁ ବାହାରି ପଡ଼ିବେ। ସେଥି ନିମନ୍ତେ ଚାଲିଥିଲା ଭଜନ କୀର୍ତ୍ତନ ମଧ୍ୟ ଗାଁରେ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଭଳି ପରିସ୍ଥିତି ସେଭଳି ଭାବେ ପ୍ରସ୍ତୁତ ହେଉଛନ୍ତି। ଏବଂ ଗାଁର ଯୋଉ ସାଙ୍ଗସାଥି ରହିଥିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି କରୁଛନ୍ତି। ଯେତେବେଳେ ଖବର ଆସି ପହଞ୍ଚିଯିବ ଯେ ଭଗବାନ ବର୍ତ୍ତମାନ ସୁରକ୍ଷିତ ଭାବରେ ଟନେଲ ମଧ୍ୟରୁ ବାହାରି ପଡ଼ିଲେ, ସେହି ସମୟରେ ଯାହା ଜଣାପଡୁଛି ଗାଁରେ ଏକ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯିବ ଏବଂ ଖୁସିର ମାହୋଲ ସୃଷ୍ଟି ହୋଇଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସଂଗ୍ରାମ।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।